ଗରିବ ଅସହାୟଙ୍କୁ ସହାୟତାର ହାତବଢ଼ାଇଲେ ଯୁବନେତା ଉତ୍ତମ ମହାନ୍ତି। ସାରା ବିଶ୍ୱରେ ଏବେ କରୋନା ରୋଗ ପ୍ରପୀଡ଼ିତ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କଲା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲକଡାଉନ ଜାରି ହୋଇଥିବା ହେତୁ ସରକାର ଜାରି କରିଥିବା କଟକଣାକୁ ମାନି ଆବାଳ ବୃଦ୍ଧ ବନିତା, ଜନତାଠୁ ଜନତା, ଶ୍ରୋତାଠାରୁ ବକ୍ତା କେହି ଘରୁ ପଦାକୁ ବାହାରୁନାହାନ୍ତି। ତେଣୁ ଗରିବ, ଖଟିଖିଆ, ଦିନ ମଜୁରିଆ, ବୃଦ୍ଧା, ବିକଳାଙ୍ଗ ଖାଇବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗକୁ ଆଗେଇ ଆସିଛନ୍ତି ରାସ ଗୋବିନ୍ଦପୁରର ସମାଜସେବୀଜ୍ଞ, ରାଜନୀତିଜ୍ଞ, ରଣନୀତିଜ୍ଞ ତଥା ବିଜୁ ଜନତା ଦଳର ଆଗ ଧାଡ଼ିର ନେତା ଶ୍ରୀଯୁକ୍ତ ଉତ୍ତମ କୁମାର ମହାନ୍ତି।
କୁମାର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ।
ସାରା ବିଶ୍ୱରେ କରୋନା ଆତଙ୍କ ଖେଳିଯାଇଥିବା ବେଳେ ସାରା ଭାରତରେ ମଧ୍ୟ କରୋନାର ଆତଙ୍କ ବଢ଼ି ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ। ତ ଆଜି ଆପଣ ଏଠି କ'ଣ ପାଇଁ ଲୋକମାନଙ୍କୁ ଏକତ୍ରିତ କରୁଛନ୍ତି, କ'ଣ ଆପଣଙ୍କର କ'ଣ
ମୁଁ ଚିନ୍ତା କଲି, ଯେହେତୁ ଗରିବ ଲୋକମାନେ ବର୍ତ୍ତମାନ ଖଟି ପାରୁନାହାନ୍ତି, ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, ସରକାର ନିୟମ ମାନୁଛନ୍ତି, ସେଥିପାଇଁ ଗରିବ ଲୋକମାନେ ସରକାର ଚାଉଳ ଦେଉଛନ୍ତି, ସବୁ ଦେଉଛନ୍ତି, ଆଉ ଲୋକମାନେ ଦୋକାନ ବାଡ଼ିକୁ ଆସିପାରୁନାହାନ୍ତି, ପୁଲିସ ପ୍ରଶାସନ ତଦାରଖ କରୁଛି। ସେଇଥିପାଇଁ ମୁଁ ଚିନ୍ତା କଲି, ଗରିବ ଲୋକ, ଖଟି ଖାଉଥିବା ଲୋକଙ୍କୁ ସଚେତନତା ବାର୍ତ୍ତା ପହଞ୍ଚେଇବି, ମାସ୍କ ଦେବି, ସାନିଟେସନରେ ହାତ ଧୁଆ କରେଇଲି, ମାସ୍କ ଦେଲି, ୱିଥ୍ ତାଙ୍କୁ ଡେଟଲ ସାବୁନ ଗୋଟେ ଗୋଟେ ଦେଲି, ଘରେ ଧୋଇବେ। ଆଉ ଆଳୁ ମଧ୍ୟ ତାଙ୍କୁ ବ୍ୟବସ୍ଥା କରୁଛି ଖାଇବା ପାଇଁ, ପିଆଜ, ବିସ୍କୁଟ, ଡେଟଲ ସାବୁନ, ଡାଲି, ଲୁଣ, ଆଉ ଆମର ଏଇ ବ୍ୟବସ୍ଥା ଆମେ ସବୁ କରିଛୁ।
ତ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଦେଇ ସାରିଲେଣି ଆଉ କେତେ ଲୋକଙ୍କୁ
ମୁଁ ଆଶା କରୁଛି 30 ତାରିଖ ପର୍ଯ୍ୟନ୍ତ ଦେବି, ଲକଡାଉନ ଥିବା ପର୍ଯ୍ୟନ୍ତ 30 ତାରିଖ ପର୍ଯ୍ୟନ୍ତ ଦେବି, 2000 ଉର୍ଦ୍ଧ୍ୱ ଲୋକଙ୍କୁ ଦେବି ବୋଲି ଆଶାବାଦୀ ଅଛି।
ତ ଖାଲି ଆପଣ ରାସନ୍ଦୀପୁର ଅଞ୍ଚଳକୁ ଦେବେ ନା
ନାଇଁ, ରାସେନ୍ଦପୁର ବ୍ଲକର ଯେତେ ଜିପି ଅଛି ରାସେନ୍ଦପୁର ବ୍ଲକର, ସେଇ ଗରିବ ଲୋକ ଯେଉଁଠି କାମ କରିକି ଚଳୁଛନ୍ତି, ଦିନ ମଜୁରିଆ ଲୋକଙ୍କୁ ମୁଁ ଦେବା ପାଇଁ ଆଶା କରୁଛି।
ସେ ତାଙ୍କ ବାସଭବନରେ ରାସ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଗରିବ, ବିଧବା ମହିଳା ଏବଂ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କ ସହ ତାଙ୍କ ସହକର୍ମୀ ବିନୋଦ ବିହାରୀ ଦାସ, ଅଶୋକ କୁମାର ସାହୁ, ତନ୍ମୟ ମହାନ୍ତି, ଶିକ୍ଷକ ତାରାଚାନ୍ଦ ମହାନ୍ତି ଉପସ୍ଥିତ ରହି ଲୋକମାନଙ୍କୁ କରୋନା ରୋଗ ବିଷୟରେ ସଚେତନ ବାର୍ତ୍ତା ଦେବା ସହିତ ମାସ୍କ, ଆଳୁ, ପିଆଜ, ଡାଲି, ବିସ୍କୁଟ, ସାବୁନ, ଦିଆସିଲି, ଲୁଣ ପ୍ରଦାନ କରିଛନ୍ତି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରାସ ଗୋବିନ୍ଦପୁର ବ୍ଲକରେ ସମସ୍ତ ଗ୍ରାମ ପଞ୍ଚାୟତରେ ଗରିବ ଅସହାୟକୁ ଏହି ସାମଗ୍ରୀ ପ୍ରଦାନ କରାଯିବ ବୋଲି ଶ୍ରୀଯୁକ୍ତ ମହାନ୍ତି ପ୍ରକାଶ କରିଛନ୍ତି। ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସାଧାରଣ ମହଲରେ ଶ୍ରୀଯୁକ୍ତ ମହାନ୍ତିଙ୍କୁ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।